ଯୋହନ 15ର 10 ପଦ। ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ଯୋହନ 15ର 10 ପଦ। ଆମେନ୍। ଆଦି ପୁସ୍ତକ 40ର 16ଠୁ 19 ପର୍ଯ୍ୟନ୍ତ ଆମେ ଆଜି ପଢ଼ିବା। କାଲି ଆମେ କୋଉ ବିଷୟରେ ପଢ଼ିଥିଲୁ? ଦ୍ରାକ୍ଷାରସ ଦେଉଥିବା ଲୋକର ସ୍ୱପ୍ନ ବିଷୟରେ ଆମେ ପଢ଼ିଥିଲୁ। ସେଇଟା ଯୋଷେଫ କେମିତି ତାର ବାଖ୍ୟା କରିଥିଲେ, ସେଇ ବିଷୟରେ ଆମେ ପଢ଼ିଥିଲୁ। ତାପରେ ଆଉ ଜଣଙ୍କର ବନ୍ଦୀ, ଯେ କି ସ୍ୱପ୍ନକାରକର ସ୍ୱପ୍ନ, ଯିଏକି ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କେ କ'ଣ ସ୍ୱପ୍ନ ଦେଖିଛନ୍ତି ସେଇ ବିଷୟରେ ଆମେ ଦେଖିବା। ଆଉ ସେଇ ସ୍ୱପ୍ନର ଅର୍ଥ କ'ଣ ବୋଲିକି ବୁଝେଇଛନ୍ତି ଯୋଷେଫ, ଆଉ ସେଇ ବିଷୟରେ ମଧ୍ୟ ଆମେ ଦେଖିବା। ଚାଲ ପଢ଼ିବା। ଆଦି ପୁସ୍ତକ 40ର 16ଠୁ 19 ପର୍ଯ୍ୟନ୍ତ ପଢ଼ିବା। ସ୍ୱପ୍ନକାରକର ସ୍ୱପ୍ନ। ପ୍ରଧାନ ରୋଟି ବନେଇବା ବ୍ୟକ୍ତି ଦେଖିଲା, ଅନ୍ୟ ଭୃତ୍ୟର ସ୍ୱପ୍ନ ଉତ୍ତମ ଅର୍ଥ ଥିଲା। ତେଣୁ ସ୍ୱପ୍ନକାର ଯୋଷେଫଙ୍କୁ କହିଲା, ମୁଁ ମଧ୍ୟ ଏକ ସ୍ୱପ୍ନ ଦେଖିଲି। ମୋର ସ୍ୱପ୍ନରେ ମୋ ମସ୍ତକ ଉପରେ ତିନୋଟି ସୀସା ଡାଲା ଥିଲା। ପ୍ରଥମ ରୋଟି ବନେଇବା ବ୍ୟକ୍ତି ଦେଖିଲା, ସେ ବି କହିଲା ଅନ୍ୟ ଭୃତ୍ୟର ସ୍ୱପ୍ନ ଉତ୍ତମ ଅର୍ଥ ଥିଲା। ହେଲେ ତେଣୁ ସେ ସୁପ୍ରକାର ସେ ଯୋଷେଫଙ୍କୁ କହିଲେ, ମୁଁ ମଧ୍ୟ ଗୋଟେ ସ୍ୱପ୍ନ ଦେଖିଲି କହିଲେ। କିଏ କହିଲେ? ଯୋଷେଫଙ୍କୁ କହିଲେ, ମୁଁ ମଧ୍ୟ ଏକ ସ୍ୱପ୍ନ ଦେଖିଲି। ମୋର ସ୍ୱପ୍ନରେ କ'ଣ ଥିଲା? ମୋ ମସ୍ତକ ଉପରେ ତିନୋଟି ସୀସା ଡାଲା ଥିଲା କହିଲେ। କ'ଣ କହିଲେ? ସ୍ୱପ୍ନରେ କ'ଣ ଦେଖିଲେ ତାଙ୍କେ? ମୋର ମସ୍ତକ ଉପରେ, ମସ୍ତକ ବୋଲେ କ'ଣ? ମୁଣ୍ଡ। ମୋ ମୁଣ୍ଡ ଉପରେ କ'ଣ ତିନୋଟି ସୀସାର, ସୀସା ମାନେ କାଚର ଡାଲା ତିନୋଟି ଥିଲା। ସବା ଉପର ଡାଲାରେ ଫାରୋଙ୍କର ଭୋଜନ ନିମନ୍ତେ ନାନା ପ୍ରକାର ସେକା ହେବା ଜିନିଷ ଥିଲା। ସବା ଉପରେ କ'ଣ? ସବା ଉପର ଡାଲାରେ କ'ଣ ଥିଲା? ଫାରୋଙ୍କର ଭୋଜନ ନିମନ୍ତେ ବୋଲେ ଖାଇବା ପାଇଁ ନା ବହୁତ ପ୍ରକାରର ଜିନିଷ ସେଠି ଥିଲା। ଆଉ ପକ୍ଷୀଗଣ ଆସି ମୋ ମସ୍ତକର ଡାଲାରୁ ତାହା ଖାଇଲେ। ସେ ପକ୍ଷୀମାନେ କ'ଣ କଲେ? ତା ମୁଣ୍ଡ ଉପରରୁ ଆସିକି ସେ ସବୁ ଡାଲାର ସବୁ ଯେତିକି ଜିନିଷ ଥିଲା ନା, ସବୁ ସେମାନେ ଖାଇଲେ। ଯୋଷେଫ ଉତ୍ତର ଦେଲେ। ଯୋଷେଫ ତାଙ୍କୁ କ'ଣ କହିଲେ? ସ୍ୱପ୍ନର ଅର୍ଥ ବୁଝେଇଲେ ତାଙ୍କେ। ଏବେ ଯୋଷେଫ କାହାକୁ ବୁଝେଇଲେ? ସେ ରୋଟି ବନେଇବା ବ୍ୟକ୍ତି ତାଙ୍କୁ କ'ଣ ବୋଲିକି ବୁଝେଇଲେ? ଦେଖ ସ୍ୱପ୍ନର ଅର୍ଥ। ଏହି ତିନି ଡାଲାର ଅର୍ଥ 3 ଦିନ। କ'ଣ କହିଲେ? ସେ ତିନୋଟି ଯୋଉ କାଚ ଡାଲା ରଖିଥିଲେ ନି ମୁଣ୍ଡ ଉପରେ, ସେ ମୁଣ୍ଡ ଉପରେ ଯୋଉ ତିନୋଟି ଡାଲା ଥିଲା, ସେ ତିନୋଟି ଡାଲାର ଅର୍ଥ ହେଉଛି ତିନୋଟି ଦିନ। 3 ଦିନ ମଧ୍ୟରେ ଫାରୋ ତୁମ୍ଭ ଗାତ୍ରରୁ ତୁମ୍ଭ ମସ୍ତକ ଉଠାଇ ତୁମ୍ଭକୁ ବୃକ୍ଷ ଉପରେ ଟଙ୍ଗାଇବେ। କ'ଣ କହିଲେ? 3 ଦିନ ଭିତରେ ତମର ମସ୍ତକକୁ, ତମ ମୁଣ୍ଡକୁ ଉଠେଇକି କ'ଣ କରିବେ? ତମକୁ ଗଛ ଉପରେ ଟଙ୍ଗେଇବେ। ପୁଣି ପକ୍ଷୀଗଣ ଆସି ତୁମ୍ଭ ଗାତ୍ରରୁ ତୁମ୍ଭ ମାଂସ ଖାଇବେ। ତାପରେ କ'ଣ କହିଲେ? ଯୋଉ ପକ୍ଷୀମାନେ ତମ ମୁଣ୍ଡରୁ ଯୋଉ ମାନେ ଫଳ ଖାଇ ଦେଇଥିବେ ବୋଲିକି।
ଜାଣିଛି।
ହଁ।
ଆଙ୍କର ଗୋଡ଼ ଟଙ୍ଗେଇବେ ଏକା, ଆଙ୍କର ବେକ ତଳେ, ଆଙ୍କର ଗୋଡ଼ ଉପରେ।
ନା। ନା, ତାଙ୍କର ମୁଣ୍ଡରୁ।
ମରିଯିବେ। ମରିଯିବା ପରେ ମଣିଷମାନେ କାଟିକି ଖାଇବେ।
ସେମିତି କହିଲି କି ପଢ଼ିଲି କି? ସେଇଟା ପାଇଁ ମନ ଧ୍ୟାନ ଦେଇକି ପଢ଼, ମନ ଧ୍ୟାନ ଦେଇକି ଶୁଣ ମୁଁ ଯାହା କହୁଛି ସେଇଟା। ତାପରେ କ'ଣ କଲେ? ତୁମକୁ ସେଇ ବୃକ୍ଷରେ ଟଙ୍ଗେଇ ଦେବେ, ଗଛରେ ଟଙ୍ଗେଇ ଦେବେ। ପୁଣି ପକ୍ଷୀଗଣ ତୁମ ଗାତ୍ରରୁ ତୁମ ମାଂସ ଖାଇବେ। ପକ୍ଷୀମାନେ କ'ଣ ତମର ମାଂସ ଖାଇବେ। ସେଇ ମାଂସ ମାନେ ସେଇ ସ୍ୱପ୍ନର ଅର୍ଥ ଯୋଷେଫ ତାଙ୍କୁ ବୁଝେଇଲେ। ଆଙ୍କର ସ୍ୱପ୍ନ ଅଲଗା ଥିଲା, ଦ୍ରାକ୍ଷାରସ ଦେଉଥିବା ସ୍ୱପ୍ନ ଅଲଗା ଥିଲା, ଆଉ ଏଇ ଫଳ ଯୋଉ ତିନୋଟି କାଚର ଡାଲା ବିଷୟରେ ସ୍ୱପ୍ନ ଦେଖିଲେ, ସେଇ ସ୍ୱପ୍ନର ଅର୍ଥ ଅଲଗା ଥିଲା। ଯୋଷେଫ ସେଇ ଦ୍ୱିତୀୟ ଲୋକର ସ୍ୱପ୍ନ ବିଷୟରେ ଆଜି ବୁଝେଇଲେ। ତିନୋଟି କାଚର ଡବା ବିଷୟରେ, ମାନେ ତିନୋଟି କାଚ ଡବା ରଖା ହେଇଥିଲା, ମାନେ ତିନୋଟି ଦିନ, 3 ଦିନ ଭିତରେ ତାକୁ କ'ଣ ସେଇ ଗାତ ଭିତରୁ କାଢ଼ିକି ଗଛ ଉପରେ ଟଙ୍ଗେଇ ଦେବେ ଆଉ ପକ୍ଷୀଗଣ ତୁମର ମାଂସ ଖାଇବେ। ସେଇ ବିଷୟରେ ତାଙ୍କର ଅର୍ଥ ତାଙ୍କୁ ବୁଝେଇ ଦେଲେ। ଆଜି ଆମେ ସ୍ୱପ୍ନକାରର, ମାନେ ବନ୍ଦୀକରଣର ଦ୍ୱିତୀୟ ଲୋକର ସ୍ୱପ୍ନ ଆମେ ଶୁଣିଲୁ।
2 ନମ୍ବର।
କାଲିକୁ ଫାରୋ କ'ଣ, ଫାରୋଙ୍କର ସ୍ୱପ୍ନ କଥା ଆମେ ବୁଝିବା, ହେଲା? ଆଜି।